ଶଯ୍ୟା ତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ? ରାତ୍ର ତ ରହିଛି ଆହୁରି ଅନେକ ବାକି, ଆଉ ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଆସନ୍ତୁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ହଁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ଭାଇ।
ନାରେ ଲକ୍ଷ୍ମଣ, ନେତ୍ରକୁ ମୋ ନିଦ୍ରା ନ ଆସଇ ରେ ଲକ୍ଷ୍ମଣ। ନିଦ୍ରା ମୁଁ ହଜାଇ ଦେଇଛି ମୋ ପ୍ରାଣପ୍ରିୟା ବୈଦେହୀ ରେ ଲକ୍ଷ୍ମଣ, ମୋ ପ୍ରାଣପ୍ରିୟା ବୈଦେହୀ। ଯାହା ଲାଗି ବଧିଲି ବାଳିକୁ ଯାହା ଲାଗି ସେତୁ ବନ୍ଧ ଲବଣ ଅର୍ଣ୍ଣମେ, ଯାହା ଲାଗି ଏ ବୀରଶୂନ୍ୟ ଲଙ୍କା କଟାତ, ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପନେ।
ଭାଇ,
ଅରେ ଲକ୍ଷ୍ମଣ, ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପନେ।
ଧୈର୍ଯ୍ୟ ଧରନ୍ତୁ।
ତା ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା ଭାଙ୍ଗିଦେଲା ହୃଦୟକୁ ମୋହର।
ଭାଇ,
ଅରେ ଲକ୍ଷ୍ମଣ, ଭାଙ୍ଗିଦେଲା ହୃଦୟକୁ ମୋହର।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ ଆପଣ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ।
ଧୈର୍ଯ୍ୟ? କିପରି ଧୈର୍ଯ୍ୟ ଧରି ରହିବି କୁହରେ ଲକ୍ଷ୍ମଣ?
ଭାଇ,
ମୁଁ କିପରି ଧୈର୍ଯ୍ୟ ଧରି ରହିବି କୁହ?
ଭାଇ,
ମୋ ସୀତାକୁ ଛାଡ଼ି ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି ରେ ଲକ୍ଷ୍ମଣ?
ଭାଇ,
କିପରି ଲକ୍ଷ୍ମଣ, ମୋ ସୀତାକୁ ଛାଡ଼ି ମୁଁ କିପରି ଧୈର୍ଯ୍ୟ ଧରି ରହିବି କୁହରେ ଲକ୍ଷ୍ମଣ? ଯେତେବେଳେ ଚାଲିଯିବ ଅଯୋଧ୍ୟା ନଗରୀ, ପ୍ରଜାମାନେ ପଚାରିବେ, ପ୍ରଭୁ, ମାତା କାହାନ୍ତି ପ୍ରଭୁ? କୁହରେ ଲକ୍ଷ୍ମଣ, କି ଉତ୍ତର ଦେବି ପ୍ରଜାମାନଙ୍କୁ ମୋର? ଯେତେବେଳେ ମାତା ପଚାରିବେ, ରାମରେ, ମୋ ସୀତା କାହିଁରେ ରାମ? କୁହରେ ଲକ୍ଷ୍ମଣ, କି ଉତ୍ତର ଦେବି ମାତାଙ୍କୁ ମୋହର? କି ଉତ୍ତର ଦେବି ମାତାଙ୍କୁ ମୋହର? ତେବେ ଶୁଣ ରେ ଲକ୍ଷ୍ମଣ, ଶୁଣ ମୋର ସ୍ୱପ୍ନର କାହାଣୀ। ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ମାନ, ହୃଦୟ ଦଗ୍ଧ ହୋଇ ରେ।
ସତ୍ୟ ଭାଇ, ସ୍ୱପ୍ନ ତ ଏକ ପ୍ରହେଳିକା ମାତ୍ର। ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ ଆପଣ। ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ। ତେଣୁ ହୋଇଛି ସପନ, ତେଜ ମନ ଦୁଃଖ ମାନ। ଏକାକୀ ରହିଛି ପ୍ରଭୁ ଦଶ ଆନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ। ଯେନେ ନ ହୋଇବ ବୃଥା, ବିଚାର ତୁମର। କି ହେବ ଏ ସମୟରେ କାନ୍ଦିଲେ ବୃଥା। କିପରି ଦୁଷ୍ଟ ରାବଣ ସଙ୍ଗତେ କରିବା ରାବଣ, ବିନାଶୀର ମାତାଙ୍କୁ କରିବା ଉଦ୍ଧାର। ଦେବନାଗ ଦେବାନବ ସର୍ବେ ହୋଇବେ ଆନନ୍ଦ। ଆସେ ନରସିଂହ ଭୟ ହୋଇବ ପ୍ରାଣ।
ନା ନା ରେ ଲକ୍ଷ୍ମଣ, ଯେଉଁ ସୀତା ବିତା ଦଗ୍ଧିତ ହୁଏ ମୋହର ଶରୀର, ସେହିପରି କଳବଳ କରି ମାରିବି ଦୈତ୍ୟକୁ।
ଭାଇ।
ହଁ ରେ ଲକ୍ଷ୍ମଣ, ସେହିପରି କଳବଳ କରି ମାରିବି ଦୈତ୍ୟକୁ।
ଦେଖନ୍ତୁ ଭାଇ, ଆସୁଛନ୍ତି ଲଙ୍କାପତି ଆମ୍ଭର ପାଶକୁ। ନିଶ୍ଚୟ କିଛି ସୁସମ୍ବାଦ ନେଇ ଆସୁଛନ୍ତି ଆମ୍ଭର ଅଗ୍ରତେ।
ଲଙ୍କାପତି।
ପ୍ରଭୁ।
କୁହ ଲଙ୍କାପତି, ପେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କା? କି ବିଚାର କରୁଅଛି ଦର୍ପାନ୍ଧ ରାବଣ?
ତେବେ ଶୁଣନ୍ତୁ ପ୍ରଭୁ।
କୁହ ଲଙ୍କାପତି।
ଶୁଣ ହେ ରଘୁରାଣ, ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରି।
କି କଥା କୁହ ଲଙ୍କାପତି?
ପ୍ରଭୁ।
କୁହରେ ମାରୁତି, ନଦୀ ସଇ ବୁଦ୍ଧିମତି